ତ ଏବେ କରିବା ଆମେ 4 ନମ୍ବର। ଓକେ, ସେ କହିଛି ତ ସଡ଼କରେ ଲାଗିଥିବା LED light post ଗୁଡ଼ିକର ଯାତ୍ରା ଆରମ୍ଭ ସ୍ଥାନରୁ ଦୂରତା ଏକ ସମାନ୍ତର ଶ୍ରେଣୀ ଅନ୍ତର୍ଭୁକ୍ତ। ଓକେ, କାରଣ ସେଠି ମେନସନ୍ କଲା ଯେ ଏଟା ସମାନ୍ତର ପ୍ରଗତିରେ ଅଛି ବୋଲି। ଓକେ, ଯାହା ବି ଡାଟା ଦେଇଥିବ ସେ ସମାନ୍ତର ପ୍ରଗତି। ଓକେ, ସେ କହିଲା ପଞ୍ଚମ ଲାଇଟ୍ ପୋଷ୍ଟର ଦୂରତା ହେଉଛି କେତେ ନା 45 କିଲୋମିଟର। ଏବଂ କହିଛି ଅଷ୍ଟମ ଲାଇଟ୍ର ଦୂରତା କେତେ? ହଁ, ଲାଇଟ୍ ପୋଷ୍ଟର ଦୂରତା ହେଉଛି 75 କିଲୋମିଟର। ଓକେ, ଏଇ ଜିନିଷଟା ଲକ୍ଷ୍ୟ କର, ପଞ୍ଚମ ଲାଇଟ୍ର ଦୂରତା ଆଉ ଅଷ୍ଟମ ଲାଇଟ୍ର ଦୂରତା। ତା ମାନେ ମୁଁ କହିବି, ତା ମାନେ ଇଏ ପଞ୍ଚମ ଯେଉଁ ଆମ ସମାନ୍ତର ପ୍ରଗତିରେ ଗଲେ ଅନୁସାରେ ଏଇଟା ହେଉଛି ପଞ୍ଚମ ପଦ, ଏଇଟା ହେଉଛି ଅଷ୍ଟମ ପଦ, ବା ଏଇଟା T5 ବା ଏଇଟା ହେଉଛି T8। Okay, ତାପରେ କହିଲା 10ଟି ଲାଇଟ୍ ପୋଷ୍ଟ ପାର ହେବାକୁ ଯଦି ଏକ ବସ୍ 2 ଘଣ୍ଟା ସମୟ ନିଏ, ବସ୍ର ଘଣ୍ଟା ପ୍ରତି ବେଗ କେତେ ନିର୍ଣ୍ଣୟ କର। ଓକେ, ଦେଖ, 10ଟି ଲାଇଟ୍ ପୋଷ୍ଟ ମିନ୍ସ କେତେ? T10 ସେଟା 5, ପଞ୍ଚମ ମିନ୍ସ T5, ଅଷ୍ଟମ ମିନ୍ସ T8, 10ଟି light post means T10। Okay, ତ ଏବେ ଆମେ କ୍ୱେଶ୍ଚନଟାକୁ ଚାଲ ବୁଝିବା ଟିକେ ପିକ୍ଚର ମାଧ୍ୟମରେ। ଓକେ, ଦେଖ, ଇଏ ହେଉଛି 10ଟା ଲାଇଟ୍ ପୋଷ୍ଟ। ଓକେ, କହୁଛି ପଞ୍ଚମ ଲାଇଟ୍ ପୋଷ୍ଟର ଦୂରତା ହେଉଛି 45 କିଲୋମିଟର। ତା ମାନେ ଏଇଟା ହେଉଛି ପଞ୍ଚମ ଲାଇଟ୍ ପୋଷ୍ଟ ବା ସେଇଟା କେତେ ବା T5। ପଞ୍ଚମ ଲାଇଟ୍ ଦୂରତା means T5 is equal to କେତେ? ସେ କେତେ ଦେଇଛି? T5ଟା 45 ଦେଇଛି। ଓକେ, 45 କିଲୋମିଟର ସେ ବୋଲି ଦେଇଛି ସେତିକି ଦୂରତା। ତ ଅଷ୍ଟମ ଲାଇଟ୍ର କେତେ ଦୂରତା ଦେଇଛି? ଏଇଟା ହେଉଛି T8, ଅଷ୍ଟମ କେତେ ଦେଇଛି? 75 କିଲୋମିଟର ଦୂରତା ସେ ଦେଇଛି। ଓକେ, ତ ସମାନ୍ତର ପ୍ରଗତିରେ ଆମେ T5 କେତେ ଜାଣିଛନ୍ତି? କ'ଣ ନା ପ୍ରଥମ ପଦ ପ୍ଲସ୍ ହେଉଛି କେତେ 5 ମାଇନସ୍ 1 ବା n minus 1 into d। ଡିଟା ହେଉଛି ସାଧାରଣ ଅନ୍ତର। ତ ଏଇଟା ହେଉଛି T5 ର ଫର୍ମୁଲା। ତ ଏଇଟା is equal to କେତେ ସେ ଦେଇଛି? 45 କିଲୋମିଟର ଦେଇଛି। ଓକେ, ତାହେଲେ ଏଠି କେତେ ହେଇଯିବ? T5 ଟା କେତେ ହେଇଯିବ? ତାହେଲେ ସେଇ ଇକ୍ୱେସନଟା କେତେ ବନିଯିବ? A plus 5 minus 1 କେତେ? 4 d is equal to 45। Okay, ଏଟାକୁ ଇକ୍ୱେସନ 1 ଦେଇଦିଅ। ଏବଂ ଯୋଉ ଅଷ୍ଟମ ଲାଇଟ୍ ପୋଷ୍ଟ ଦୂରତା କେତେ? 75 କିଲୋମିଟର। ତାହେଲେ T8 ଏଠି କେତେ ହେଇଯିବ? 75 ଦେଇଛି, କେତେ? 75। ତ T8 ଆମେ କେତେ ଜାଣିଛନ୍ତି? T8 କେମିତି ବାହାର କରିଛନ୍ତି? ତ ପ୍ରଥମ ପଦ plus 8 minus 1 into d is equal to 75। ତାହେଲେ a plus 7d is equal to 75। ଏଇଟା ଦେଇଦେବ ଇକ୍ୱେସନ 2। ଓକେ, ଦେଖ ଏଠି କ'ଣ କରିବା। ଏଠି ଇଏ ଗୋଟେ ଇକ୍ୱେସନ ପାଇଲେ, ଇଏ ଗୋଟେ ଇକ୍ୱେସନ ପାଇଲେ। ତ ଏଇ ଇକ୍ୱେସନକୁ ସିଧା ଆମେ ଦେଖ, ଏଇଠି ଦିଟା ଅଜ୍ଞାତ ରାଶି ଅଛି ଏବଂ ଦିଟା ଇକ୍ୱେସନ ଅଛି। ତ ଆମେ ନିଶ୍ଚିନ୍ତ ଅଜ୍ଞାତ ରାଶି ଦିଟାକୁ କାଲକୁଲେଟ କରିପାରିବା। କେମିତି? ଏଠି ଏ କୁ କ୍ୟାନସଲ କରିଦେବା। ତା ପାଇଁ କ'ଣ କରିବା ନା ଇକ୍ୱେସନ 2 ମାଇନସ୍ ଇକ୍ୱେସନ 1 ଫେଡ଼ିବା। ଓକେ, ତ ଫେଡ଼ିଲେ ଦେଖ, ଇକ୍ୱେସନ 2 ଆଗେ ଲେଖିଦେବା। ତ a plus 7d is equal how much? 75। ତାପରେ a plus 4d is equal to 45। ତାହେଲେ ଫେଡ଼ୁଛନ୍ତି ମାନେ ଏ ଟର୍ମଟା ସବୁ ମାଇନସ୍ ହେଇଯିବ। ତ 7 ଇଏ କ୍ୟାନସଲ ହେଇଗଲା। ତ 7d minus 4d କେତେ ହେଇଗଲା? 3d is equal how much? 5ରୁ 5 ହେଲା 0, 7ରୁ 4 ଗଲା 3। ତାହେଲେ 3d ହେଇଗଲା କେତେ? 30। ତାହେଲେ d କେତେ ହେଇଯିବ? 10 ହେଇଗଲା। ଓକେ, d ଏଠି ପାଇଲେ କେତେ ଏବେ? 10। D ଯେହେତୁ 10 ପାଇଲେ, ତ ବର୍ତ୍ତମାନ ଏ d ର ମୂଲ୍ୟ କୋଉଠି ପକେଇବା ନା ଇକ୍ୱେସନ 1 ରେ ପକା। ତ ଇକ୍ୱେସନ 1 ରେ d ର ମୂଲ୍ୟ ପକେଇଲେ ତାହେଲେ କେତେ ପାଇଯିବା? ତ କେତେ ହେଇଯିବ? A plus 4 into 10 is equal to 45। Okay, ତାହେଲେ a କେତେ ହେଇଯିବ? 45 ମାଇନସ୍ 40 କେତେ? ଏ ହେଇଗଲା 5। ତାହେଲେ ଆମେ a ପାଇଲେ 5, d ପାଇଲେ 10। ଓକେ, ତାହେଲେ ପୁଣି ସେ ପ୍ରଶ୍ନ କଣ ପଚାରିଛି ଦେଖିଦେବା ଆଗେ। ତ କହିଛି ସେ 10ଟି ଲାଇଟ୍ ପୋଷ୍ଟ ପାର ହେବାକୁ ଯଦି ଏକ ବସ୍ 2 ଘଣ୍ଟା ସମୟ ନିଏ, ତେବେ ବସ୍ର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଓକେ, ଦେଖ, ତାମାନେ ଏଇ କେସ୍ରେ ଏଇ ଯୋଉ ଡିଷ୍ଟାନ୍ସଟା ସେ କେତେ ଦେଇନି, ଟାଇମ୍ ଦେଇଛି। କେତେ ଦେଇଛି ନା 2 ଘଣ୍ଟା ନେଇଛି। ତ ପ୍ରଥମେ ଚାଲ ଆମେ ଡିଷ୍ଟାନ୍ସ କାଢିବା। ତ ଡିଷ୍ଟାନ୍ସଟା କେମିତି କାଢିବା ନା ଏଇଠୁ ଦେଖ, ଯେମିତି T5 T8 କେସ୍ରେ ଡିଷ୍ଟାନ୍ସ କେମିତି ଦେଇଥିଲା ସେ 45 ଏବଂ AD ଆମେ ଜାଣିନଥିଲେ।
ଓକେ, ତେଣୁ ବର୍ତ୍ତମାନ ଏଇ କେସ୍ରେ ଆମେ ଏଇଠି କାଲକୁଲେଟ୍ କରିସାରିଲେଣି, ତ ସେଇଠୁ ଆମେ ଏଇ ଡିଷ୍ଟାନ୍ସଟା କାଟିଦେବା। ତାହେଲେ ଆମେ ପ୍ରଥମେ ସେ T10ର ଡିଷ୍ଟାନ୍ସଟା କେତେ କାଢ଼ିବା। ତାହେଲେ T10 ହେଉଛି କେତେ? ଏ ପ୍ଲସ୍ କେତେ ହେଇଯିବ? A plus n minus 1 into D ହେଉଛି କ'ଣ Tn ର ଫର୍ମୁଲା, ସେଇଟା ପକେଇବା। ତାହେଲେ କେତେ ନା ଏ ମିନ୍ସ କେତେ? 5 plus 10, 10 minus 1 into D, D means କେତେ? 10। ତାହେଲେ କେତେ ହେଲା? 5 plus 9 into 10 ସମାନ କେତେ ହେଇଯିବ ଏଟା? 95 କିଲୋମିଟର। ତାହେଲେ କେତେ T10ଟାକୁ ପାଇଲେ ଆମେ 95 କିଲୋମିଟର। ଓକେ, ଏଇଠି ଆମେ କେତେ ପାଇଲେ? T10 ପାଇଲେ 95 କିଲୋମିଟର। ସେ ପଚାରିଛି ଘଣ୍ଟା ପ୍ରତି ବେଗ, ତ ବେଗର ସ୍ପିଡ ଆମେ କେତେ, ବେଗ ଯୋଉ କାଲକୁଲେଟ କରନ୍ତି ତା ଫର୍ମୁଲା ଆମେ କ'ଣ ଜାଣିଛନ୍ତି? ବେଗ is equal to ବେଗ। ଦେଖ ପିଲାମାନେ, ମୁଁ ଟିକେ ଓଡ଼ିଆରେ ଲେଖୁନି, କାହିଁକି ଓଡ଼ିଆରେ ଆକ୍ଚୁଆଲି ଲେଖି ହଉନି ବହୁତ ଜଲ୍ଦି, ତ ସେଇଠୁ ଇଂଲିଶରେ ଲେଖିଦେଉଛି, ଖାଲି ଓଡ଼ିଆରେ କହିଦେବି। ଓକେ, ତ ବେଗ ଇଂଲିଶ ଆମେ ଜାଣିଛନ୍ତି speed. Speed is equal to ଅତିକ୍ରାନ୍ତ ଦୂରତା, ସେଟା କେତେ କୁହନ୍ତି? Distance travelled divided by ସମୟ, ଅତିକ୍ରାନ୍ତ ଦୂରତା ଡିଭାଇଡେଡ୍ ବାଇ ସମୟ, ବା distance travelled divided by time taken. Okay, ତାହେଲେ ଏଠି କେତେ ଡିଷ୍ଟାନ୍ସ ଟ୍ରାଭେଲ୍ଡ ହେଇଛି? 95। 95 ଟାଇମ୍ କେତେ ଦେଇଛି? 2 ଘଣ୍ଟା ଦେଇଛି। 95 ବାଇ 2 କେତେ ହେଇଗଲା? 47.5 କିଲୋମିଟର। ଉପରେ କେତେ ଅଛି? କିଲୋମିଟର, ତଳେ ଅଛି କେତେ? 2 ଘଣ୍ଟା, ତ କିଲୋମିଟର ପର ଆୱାର। ଏଇଟା ହେବ ଆନ୍ସର। ତ ତାର ଘଣ୍ଟା ପ୍ରତି ହେବ 47.5 କିଲୋମିଟର ପ୍ରତି ଘଣ୍ଟା। ୟୁନିଟଟାକୁ ପିଲାମାନେ ଲେଖିବ, ଏ ଯଦି ଏକକ ଛାଡ଼ିଦିବ ତ ସେଥିପାଇଁ ବି ଏକ୍ଜାମିନର ତମ 1 ମାର୍କ କାଟି ମାଇନସ୍ କରିଦେବ, ତୁମେ କି କିଛି ବି କରିପାରିବନି। ତ ୟୁନିଟ୍ ବି ଲେଖିବ, ସେଇଟା ବି ଇମ୍ପୋର୍ଟାଣ୍ଟ। ଇଂଲିଶରେ ଲେଖ କି ଓଡ଼ିଆରେ ଲେଖ, କିଛି ଫରକ ପଡ଼ିବନି। ତ ଏଇଟା ହେଲା ଆନ୍ସର। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍।